ବାତ୍ୟା ଦାନା ସବୁକିଛି ଛାରଖାର କରିଦେଇଛି। ବାତ୍ୟା ଦାନା ଚାଷୀଙ୍କ କୂଳର ଦାନାକୁ ମାଟିରେ ମିଶାଇ ଦେଇଛି, ଯାହାଫଳରେ ଏବେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ଆଖିରେ ଥିଲା କେତେ କଣ ସ୍ୱପ୍ନ, ଦୁଇ ପଇସା ରୋଜଗାର ହୋଇଥାନ୍ତା ଆଉ ପିଲା ଛୁଆଙ୍କ ପେଟକୁ ଦାନା ମୁଠେ ଯୋଗାଇ ଦେଇଥାନ୍ତେ। ମୁଣ୍ଡ ଝାଳ ତୁଣ୍ଡରେ ମାରି କ୍ଷେତରେ କରିଥିଲେ ଚାଷ, ହେଲେ ପ୍ରକୃତିକୁ ସତେ ଯେମିତି ଏ ଚାଷୀର ହସ ଖୁସି ଆଉ ତାର ପରିଶ୍ରମ ବରଦାସ୍ତ ହେଲା ନାହିଁ। ବାତ୍ୟା ରୂପେ ଦାନା ଆସିଲା ଆଉ ଚାଷୀଙ୍କ ହସ ଖୁସି ସବୁ ମାଟିରେ ମିଶାଇଦେଲା। ଚାଷୀ କୂଳର ଦାନାକୁ ଛଡାଇ ନେଲା ବାତ୍ୟା। ବାତ୍ୟା ଆଉ ତାପରେ ଲଗାଣ ବର୍ଷା, ଯାହାଫଳରେ ଏବେ ଏକର ଏକର ଜମିରେ ପାଣି ଜମି ରହିଛି ଆଉ କୋବି ଓ ବାଇଗଣ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚାଷୀ କୂଳର ମେରୁଦଣ୍ଡ ଭାଙ୍ଗି ଦେଇଗଲା ବାତ୍ୟା ଦାନା।
ଦାନା ବାତ୍ୟା ହେଲା, କୋବି ଚାଷୀମାନେ ସବୁ କରିଥିଲେ। ମୁଁ ବି 10-15 ଗୁଣ୍ଠ ଲଗେଇଥିଲି। ଧାନ ବି ଥୋଡ଼ ବାହାରିଥିଲା। ସବୁ ଏଇ ଦାନା ବାତ୍ୟାରେ ସବୁ ନଷ୍ଟ ହେଇଗଲା। ଆଉ ଆମେ ଆଉ କ'ଣ କରିବୁ? 7-8 ଦିନ ହେଲା ଆମେ ତ ଘରୁ ବାହାରି ପାରୁନୁ। ଆମର ତ ଚାଷୀ କୂଳ ଉଜୁଳି ଯାଇଛି।
ହଁ ଆଜ୍ଞା, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ପାଲଟପୁର ପଞ୍ଚାୟତରେ, ଯେଉଁଠି ବାତ୍ୟା ଦାନା ଯୋଗୁଁ ଅଧିକ କ୍ଷୟକ୍ଷତି ହୋଇଛି। ଏହା ସହ ଏକର ଜମିରେ ବାଇଗଣ ଏବଂ କୋବି ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଆଉ ମାଟିରେ ମିଶିଯାଇଛି ବାଇଗଣ ଓ କୋବି ଗଛ, ଯାହାକୁ ଦେଖିଲେ ମଧ୍ୟ ଜଣାପଡୁନି। ତେବେ ଚାଷୀ ଧାର କରଜ କରି ଚାଷ କରିଥିଲେ, ହେଲେ ବାତ୍ୟା ଦାନା ସବୁକିଛି ନଷ୍ଟ କରିଦେଇଛି। ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।
କଣ କହିବେ, ଚାଷ କରିଥିଲେ, ବର୍ତ୍ତମାନ ନଷ୍ଟ ହେଇଛି?
କଣ କରିବା ସାର୍, ଚାଷ ତ କରିଥେନି। ମୋର ତ ଛୋଟ ଛୋଟ ଛୁଆ ତିନିଟା, ସବୁ ତ ଦିଅନା ଧାର କରି କରିଥେନି, ସବୁ ତ ଚାଲିଗଲା। କଣ କେମିତି ରହିମି, କଣ କେମିତି ସେ ଛୁଆ ପିଲାଙ୍କୁ
କେମିତି କଣ ପରିବାର ସବୁ ଚଳାନ୍ତି କି କିଏ?
ଏଇଥିରେ ଯାହା ସାର୍ ଆମର ରୋଜଗାର, ଏଇଥିରେ ଯାହା ଆମେ ଚଳୁ, ଆଉ ଆମର କଣ ଅଛି?
ତେବେ ଚାଷୀ ଏବେ କଣ କରିବେ? ଧାର କରଜ ଟଙ୍କା ସୁଝିବେ କେମିତି? ତାଙ୍କ ଛୁଆ ପିଲାଙ୍କୁ ଖାଇବାକୁ କଣ ଦେବେ? ପରିବାର ଏବେ କେମିତି ଚାଲିବ? ଏମିତି ଅନେକ ପ୍ରଶ୍ନ ମଧ୍ୟରେ ସରକାରଙ୍କ ସହାୟତାକୁ ଚାହିଁ ବସିଛନ୍ତି ଚାଷୀ। ତେବେ ସରକାର ଚାହିଁଲେ ପୁଣି ଥରେ ଅଣ୍ଟା ସଳଖି ଠିଆ ହେବେ ଚାଷୀ, ପୁଣି ହସି ଉଠିବ ତାଙ୍କ ସୁନାର ସଂସାର। ଯାଜପୁର ଜିଲ୍ଲାରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale Happy shopping.
and do visit the store now.